ॐ शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविदये वासिष्ठाय नमो नमः। କାର୍ତ୍ତିକ ପୁରାଣ ଷଷ୍ଠ ଅଧ୍ୟାୟ, କାର୍ତ୍ତିକ ଉଦ୍ଯାପନ। କାର୍ତ୍ତିକ ବଳିତାଂ ପୁଂସା ନିୟମାଜୋ ନିୟମାଜେ ପ୍ରକୀର୍ତ୍ତିତା। ଧ୍ୟାନ ଶୃଣୁଷ୍व ମହାରାଜା କଥାମାନାନ୍ ସମାସତଃ। କହନ୍ତି ନାରଦ ମୁନି, ଶୁଣ ନୃପବର, କାର୍ତ୍ତିକ ମହାବ୍ରତର ବିଧି ଯେ ପ୍ରକାର। ଜଗଜନ ହିତେ ଏହା ପ୍ରକାଶ ହୋଇଛି, ବିଷ୍ଣୁଙ୍କର ପ୍ରିୟ ବ୍ରତ ପୁରାଣେ କହିଛି। କାର୍ତ୍ତିକ ମାସରେ ଯାହା କରିବ ବର୍ଜନ, ସେ କଥା କହିବାର ମନ ଦେଇ ଶୁଣ। ମଦ ମାଂସ ଆମିଷ ଭୋଜନ ନ କରିବ, କୋଳଥ ସହିତେ ସବୁ ତ୍ୟାଗ କରିଦେବ। କଣ୍ଟା ଫଳ କିଅବା କୁଷ୍ମାଣ୍ଡ ମଧୁରାଳ, ଅଗସ୍ତିକୁ ଛାଡ଼ି ଆନେ ତେଜିବ ସକଳ। ଲେମ୍ବୁ ଜମ୍ବିଲ ମୂଳା କକଡ଼ା ଏତେ ଦ୍ରବ୍ୟ, କାର୍ତ୍ତିକରେ ଏତେ ଦ୍ରବ୍ୟ ତ୍ୟାଗ କରିଦେବ। ଅଜା ମହିଷଙ୍କ କ୍ଷୀର ନ ଭକ୍ଷିବ ତିଳେ, ଏତେ ଦ୍ରବ୍ୟକୁ ତ୍ୟାଗ କରିବ ଅବହେଳେ। ସୁସଙ୍ଗେ ରହି କୁସଙ୍ଗ ଥିବ ପରିହରି, କଳହ କ୍ରୋଧ ହିଂସାଦି ଦେବ ତ୍ୟାଗ କରି। ଅସତ୍ୟ ବଚନ ଯେ କି ଅବା ନିନ୍ଦା ଖଳ, କାର୍ତ୍ତିକ ମାସେ ବର୍ଜନ କରିବ ସକଳ। ସ୍ତ୍ରୀ ସହବାସ କେବେ ଉଚିତ ନୁହଇ, କହନ୍ତି ନାରଦ ଶୁଣ ପୃଥୁ ନର ସାଇଁ। ଗ୍ରାମ୍ୟ ଗୀତ ନଟ ନାଟ୍ୟ କରିବ ବର୍ଜନ, ବୃକ୍ଷ ଆରୋହଣ ନ କରିବ କଦାଚନ। ଆବର ସଲିଳ ମଧ୍ୟେ କେବେ ନ ପହଁରି, କି ଅବା ଭୁଜଙ୍ଗ ତୁଲେ କୌତୁକ ନ କରି। ପରଲୋକଙ୍କର ବଶବର୍ତ୍ତୀ ନ ହୋଇବ, ପରପାକ ଅନ୍ନ କେବେ ଗ୍ରାସ ନ କରିବ। କାର୍ତ୍ତିକ ବ୍ରତରେ ଯାହା କରିବ ଭୋଜନ, ସେ କଥା କହିବା ଏବେ ମନ ଦେଇ ଶୁଣ। ଯେବଣ ଧାନ ଆଣିବ ହବିଷ୍ୟ ନିମନ୍ତେ, ରଙ୍ଗଯୁକ୍ତ ଧାନ ନ ଭକ୍ଷିବ କଦାଚିତେ। ଶରଦ ଅନ୍ତେ ଯେ ଧାନ ଅମଳ ହୁଅଇ, ଅତି ଯତ୍ନେ ସଞ୍ଚିବ ହବିଷ୍ୟ ଅନ୍ନ ପାଇଁ। ସେହି ଧାନର ଚାଉଳ ହବିଷ୍ୟ କରିବ, ଶୁଦ୍ଧ ପାତ୍ରେ ବାଢ଼ି ଅନ୍ନ ଯତନେ ଭକ୍ଷିବ। କାର୍ତ୍ତିକ ବ୍ରତ ଅର୍ଥେ ଯା ମନରେ ସଂକଳ୍ପି, ବିଶେଷରେ ଶୁଣ ତାହା କହିବା ସଂକ୍ଷେପି। ଯେବଣ ଲୁଣ ଅଗ୍ନି ପାକ ହୋଇଥିବ, ହବିଷ୍ୟ ଅର୍ଥେ ତାହାକୁ ଯତନେ ଆଣିବ। ବ୍ରାହ୍ମଣ ଘର ଗୋକ୍ଷୀର ଘୃତ ଯେ ଲବଣୀ, ଜ୍ଞାନେ ଅବା ଅଜ୍ଞାନରେ କେବେ ନ ଆଣି। ସ୍ପର୍ଶ ନ କରିବ ତାହା ମଦ୍ୟପାୟୀ ଜନ, ଏତେକ କଥାରେ ସଦା ଥିବ ସାବଧାନ। କାକୁଡ଼ି ବହୁ ବୀଜ ବନ୍ତଳ ଯେଉଁ ଫଳ, ସାରୁ ସହିତରେ ଏହା ବର୍ଜିବ ସକଳ। ଆର୍ଦ୍ରକର ମୂଳ ଅଗ୍ରଭାଗକୁ ଯତନେ, ଶୁଦ୍ଧ ପାତ୍ରେ ସମ୍ପାଦିବ ହରଷିତ ମନେ। ଯାହାକୁ ଯେବଣ ଭାବେ ଯେ ଦ୍ରବ୍ୟ ମିଳିବ, ଯାହା ହେଉ ପଛେ କେବେ ବିମୁଖ ନ ହେବ। ଶାଳ ପଣସ ରମ୍ଭା ପଳାସ ବଟପତ୍ର, ଏମାନଙ୍କୁ ବରଜିଣ ଆଣିବ ଅନ୍ୟତ୍ର। ସୋରିଷ ରସରେ ଅଙ୍ଗ ମାର୍ଜନା କରିବ, ଏକଥାକୁ ଅନ୍ୟଥା ବୋଲି ନ ଭାବିବ। ପୂର୍ବକୁ ମୁଖ କରିଣ ବସିବ ଯତନେ, ହସ୍ତରେ ତୁଳସୀ ଜଳ ଘେନି ଦୃଢ଼ ମନେ। ସନ୍ତୋଷରେ ଜନାର୍ଦ୍ଦନେ କରି ନିବେଦନ, ହବିଷ ଅନ୍ନ ବିଷ୍ଣୁଙ୍କୁ କରିବ ପ୍ରଦାନ। ତହୁଁ ପରେ ଅବଶେଷେ ଯାହା ବଞ୍ଚିଥିବ, ସନ୍ତୋଷ ଚିତ୍ତରେ ତାହା ଆପଣେ ଭୁଞ୍ଜିବ।
ବାକ୍ୟାଳପ ନ କରିବ ଭୋଜନ କାଳରେ, ଶୁଦ୍ଧ ଜଳେ ଆଚମନ କରିବ ସତ୍ୱରେ। ଉତ୍ତମ ସ୍ଥାନରେ ବସି ଶ୍ରଦ୍ଧା ଚିତ୍ତ ହୋଇ, ରାମ ଗୋବିନ୍ଦ ନାମକୁ ହୃଦ ପଦ୍ମେ ଧ୍ୟାଇ। ସନ୍ଧ୍ୟାବେଳେ ତୁଳସୀ ମୂଳରେ ଦୀପ ଦେବ, ନିଷ୍ଠାପର ଚିତ୍ତେ ଜାଣ ଜାଗର ଜାଳିବ। ବିଷ୍ଣୁଦେବଙ୍କ ପୟରେ କରି ନମସ୍କାର, ଅଶେଷ ଜନ୍ମରୁ ପାପ ତାର ହେବ ଦୂର। ଯେଉଁ ଲୋକ କାର୍ତ୍ତିକରେ ଦିଏ ଦୀପଦାନ, ଧନ୍ୟ ସେଇ ଲୋକ, ଧନ୍ୟ ତାହାର ଜୀବନ। କୋଟିଏ ଜନ୍ମର ଜାଣଥିଲେ ପାପ ଦୋଷ, ଅବହେଳେ ସେ ସମସ୍ତ ହୁଅଇ ବିନାଶ। ଅନ୍ତିମେ ବିଷ୍ଣୁ ଲୋକରେ ବସନ୍ତି ସେ ଯାଇ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଏମନ୍ତ ଅଟଇ। କାର୍ତ୍ତିକେ କାର୍ତ୍ତିକ ସ୍ନାନ କରେ ଯେଉଁ ଜନ, ତାହାର ପୁଣ୍ୟ ଯେ ପୁଣ୍ୟ ଫଳ ଅତି କଥନ। ଶ୍ରୀମୁଖରେ ନାରାୟଣ କହିଛନ୍ତି ଏହା, ସ୍ୱୟଂ ଦେବ ଜନାର୍ଦ୍ଦନ ବୋଲି ଜାଣ ତାହା। କାର୍ତ୍ତିକର ଉଦଯାପନ ବିଧି ଶୁଣ ରାଇ, ସଂକ୍ଷେପ କରି କହିବା ଏଠାରେ ଥୋକାଇ। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏମନ୍ତ କରିବ, ତୁଳସୀ ମୂଳରେ ଏକ ମଣ୍ଡପ ସ୍ଥାପିବ। ଚାରିଦିଗକୁ କରିବ ଚାରି ଗୋଟି ଦ୍ୱାର, ତୁଳସୀ ମଣ୍ଡପ ବିଧି ଏମନ୍ତ ପ୍ରକାର। ତହିଁ ପରେ ଚନ୍ଦ୍ରାତପ କରିବ ଛାଇଣୀ, ବିବିଧ କୁସୁମ ଦେଇ କରିବ ମଣ୍ଡଣୀ। ତୁଳସୀ ମୂଳେ ଗୋମୟ ଲେପନ କରିବ, ତହିଁରେ ବିଷ୍ଣୁ ଦେବଙ୍କୁ ଯତନେ ସ୍ଥାପିବ। ପଞ୍ଚବର୍ଣ୍ଣ ମୁରୁଜରେ ଚିତ୍ର ଆଙ୍କିଦେବ, ଚାରିଦ୍ୱାରେ ଚାରିଦ୍ୱାର ପାଳଙ୍କୁ ରଖିବ। ପୂର୍ବ ଦ୍ୱାରେ ଅତିଶୀଳ, ଦକ୍ଷିଣେ ସୁଶୀଳ, ପଶ୍ଚିମେ ଜୟ, ଉତ୍ତରେ ବିଜୟ ଦେବଳ। ଚିତ୍ରାକାରେ ଅଷ୍ଟପତ୍ର କମଳେ ତିଆରି, ଦିଗମାନଙ୍କୁ ତହିଁ ସ୍ଥାପିବ ଯତ୍ନ କରି। ତହିଁର ନିକଟେ ମହାଲକ୍ଷ୍ମୀଙ୍କି ସ୍ଥାପିବ, ଅତି ଯତନରେ ଜଳ ଘଟ ବସାଇବ। ଗୁଆଘୃତ ନେଇ ତହିଁ ଦେବ ଦୀପଦାନ, ଉଜାଗରେ ରାତି ଥାଇ ରାତ୍ର କରିବ ଯାପନ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ମନରେ ସୁମରି, ସେ ତିନିଙ୍କି ଆସନେ ବସାଇ ଯତ୍ନ କରି। ତାଙ୍କ ନାମ ପୂଜା କରି ପୁଲକିତ ମନେ, ଫଳପୂର୍ଣ୍ଣ କଳସ ମାନ ସ୍ଥାପିବ ତାଙ୍କ ନାମେ। ଯଥା ବିଧାନେ ଚାରିଦ୍ୱାରୀଙ୍କୁ ପୂଜା କରି, ପୂଜିବ ଜଗତାଧିପ ଗନ୍ଧ ପୁଷ୍ପ ଧରି। ବିବିଧ ପ୍ରକାରେ ନାନା ଉପହାର ଦେବ, ମନ୍ତ୍ର ସୁମରି ସଭିଙ୍କୁ ସୁସ୍ଥେ ଦେବ ଭୋଗ। ଶ୍ରୀହରିଙ୍କ ନାମ ସ୍ମରି ରଜନୀ ପୁହାଇ, ନିଶା ଅର୍ଧେ ଶୁଦ୍ଧ ଜଳେ ସ୍ନାନ ଶୌଚ ହୋଇ। ପୂଜା ନିକଟରେ ଯେତେ ଦ୍ରବ୍ୟ ରଖିଥିବ, ମନ୍ତ୍ର ପଢ଼ି ସମସ୍ତଙ୍କୁ ସୁସ୍ଥେ ଭୋଗ ଦେବ। ଉତ୍ତମ ବିପ୍ରଙ୍କୁ ତହିଁ କରି ନିମନ୍ତ୍ରଣ, ତିଳ କାଞ୍ଚନ ସହିତେ ଦେବ ଗୋରୁଦାନ। ବୋଲିବ, ହେ ବିପ୍ର, ମୋତେ କର ସୁକଲ୍ୟାଣ, ବିଧି ମତେ ଦେବ ତାଙ୍କୁ ଧନ ରତ୍ନ ଦାନ। କାର୍ତ୍ତିକ ବ୍ରତରେ ଯାହା ଯାହା ଥିବ ଛାଡ଼ି, ଯତନରେ ସେ ସବୁକୁ ଆଣିଦେବ ଲୋଡ଼ି। ସେ ସମସ୍ତ ବିପ୍ର ହସ୍ତେ କରିବ ପ୍ରଦାନ, ଅବହେଳେ ଅରଜିବ ବହୁତର ପୁଣ୍ୟ। ଏହି ପରକାରେ ଧନ ରତ୍ନମାନ ଦେଇ, ପୂଜିବ ଗୁରୁଙ୍କ ପାଦ ମନେ ଶ୍ରଦ୍ଧା ବହି। ନୀତି ପାୟସ ଦଧିରେ ଅନଳ ଦେବଙ୍କୁ, ଭକ୍ତି ଭରେ ସୁମରିବ ଅଲେଖ ନାମକୁ। ବିପ୍ରଙ୍କୁ ଦକ୍ଷିଣା ଦେଇ ଗୃହେ ବାହୁଡ଼ିବ, ଯଥା ବିଧାନରେ ତାଙ୍କ ମନକୁ ତୋଷିବ। ପ୍ରଥମରେ ଯେଉଁ ଦିନ ଦୀପଦାନ ଦେବ, ବନ୍ଧୁ କୁଟୁମ୍ବଙ୍କ ସଙ୍ଗେ ସୁଖରେ ରହିବ। ଷଡ଼ରସେ ପାକ ସମ୍ପାଦିବ ଯତନରେ, ଭୋଜନ କରିବ ପକ୍ଷ ନ ରହି କାହାରେ। ଏହି ପରକାରେ ବ୍ରତ ପାଳନ୍ତି ଯେ ଜନ, ତାଙ୍କ ଧର୍ମ କଥା କେହୁ କରିବ ବର୍ଣ୍ଣନ। ନର୍ମଦାରେ ଯାଇ ଯେହୁ କରନ୍ତି ସ୍ନାନ, ଗୋଦାବରୀ ପ୍ରୟାଗରେ ମିଳେ ଯେଉଁ ପୁଣ୍ୟ।
ବୈତରଣୀ ଗୋମତୀ ଯେ ରେବା କୃଷ୍ଣାବେଣୀ, ଏତେ ସ୍ନାନ କଲେ ଯେଉଁ ଫଳ ଲଭେ ପ୍ରାଣୀ। ଚନ୍ଦ୍ରଭାଗା ଚିତ୍ରୋତ୍ପଳା ପୁନି ବିଷ୍ଣୁଶିଳା, ବ୍ରହୀ ମାନସ ଗୋବର ପୁରାଣେ ଲେଖିଲା। ସୁବର୍ଣ୍ଣ ରେଖା ଯେ ମଧୁମତୀ ଜଳେ ସ୍ନାନ, ପାପନାଶିନୀ ଗଙ୍ଗାରେ ଯାଇ ଯେଉଁ ପୁଣ୍ୟ। ସରଜୁ ଶିବ ଗଙ୍ଗା ଯେ ଋଷି କୁଲ୍ୟା ଘେନି, ତହିଁ ସ୍ନାନ କଲେ ଯେଉଁ ଫଳ ଲଭେ ପ୍ରାଣୀ। ଏସବ ନୁହେଁ କାର୍ତ୍ତିକ ବ୍ରତକୁ ସମାନ, କାର୍ତ୍ତିକ ବ୍ରତ ମାହାତ୍ମ୍ୟ ଅତି ଅକଥନ। ସର୍ବାଙ୍ଗ ମଧ୍ୟରେ ଯେତେ ପାପ ତାପ ଥାଇ, କାର୍ତ୍ତିକ ସ୍ନାନରେ ସବୁ ବିନାଶ ହୁଅଇ। କେଶରୀ ଆଗରେ ଯେନେ ଯୂଥପତି ଗଣ, ଇତସ୍ତତ ଭାବେ କରୁଥାନ୍ତି ପଳାୟନ। ସେହିପରି କାର୍ତ୍ତିକ ବ୍ରତକୁ ଦେଖି ନେତ୍ରେ, ପାପ ତାପ ମାନ ପଳାବନ୍ତି ଛିନ୍ନ ଛତ୍ରେ। କାର୍ତ୍ତିକ ବ୍ରତ ପାଳନା କରେ ଯେଉଁ ଜନ, ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠ ଭୁବନ। ବିଧି ସଂକଳ୍ପରେ ବ୍ରତ ପାଳନା ଯେ କରେ, ଅକ୍ଷୟ ମୁକତି ଫଳ ଲଭେ ସେ ଅଚିରେ। ଯିଏ ଯେଉଁ ପରକାରେ ଧର୍ମ କରିଥାଇ, କାର୍ତ୍ତିକ ବ୍ରତ ବିନା ସେ ମୁକ୍ତି ନ ଲଭଇ। ତାହାର ସକଳ ଧର୍ମ ହୁଅଇ ବିନାଶ, କାର୍ତ୍ତିକ ବ୍ରତ ହୀନରେ ଧର୍ମ ଯାଇ ନାଶ। ସୁଧର୍ମପଣ ତାହାର କିଛି ନ ରହଇ, କାର୍ତ୍ତିକ ସ୍ନାନକୁ ଯେହୁ ବିମୁଖ ମଣଇ। ଅନ୍ୟାନ୍ୟ ବ୍ରତମାନଙ୍କୁ କରି ପରିତ୍ୟାଗ, କାର୍ତ୍ତିକ ବ୍ରତ ପାଳନେ କରିବ ଉଦ୍ଯୋଗ। ଏହି ପରକାରେ କାର୍ତ୍ତିକ ବ୍ରତ ଏକାଦଶୀ, ସ୍ନାନ ସାରି ଭକ୍ତି ଭରେ ପୂଜିବ ତୁଳସୀ। ପଦ୍ମପୁରାଣ ଉତ୍ତର ଖଣ୍ଡେ ଏ ଚରିତ, ପଢ଼ନ୍ତେ ଶୁଣନ୍ତେ ଜ୍ଞାନ ହୁଅଇ ଉଦିତ। କାର୍ତ୍ତିକ ସ୍ନାନର ପୁଣ୍ୟ ଫଳ ମାନ ଯାହା, ପଦ୍ମପୁରାଣେ ଉକତ ହୋଇଅଛି ତାହା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି, କାର୍ତ୍ତିକ ବ୍ରତ ବିନା କେ ନ ପାଏ ମୁକତି। ବିଷ୍ଣୁଙ୍କ ଶ୍ରୀମୁଖ ବାଣୀ ଅନ୍ୟଥା ନୁହଇ, କାର୍ତ୍ତିକ ବ୍ରତ ପାଳନା କର ଶ୍ରଦ୍ଧା ବହି। ମନ ନିର୍ମଳ କରିଣ ପଢ଼ ଏ ପୁରାଣ, ଅବଶ୍ୟ ମନ କାମନା ହୋଇବ ପୂରଣ। ହରିବୋଲ ହୁଳ ହୁଳି ଦିଅ ଭକ୍ତି ଭରେ, ହରିବୋଲ ହରିବୋଲ ହୁଳ ହୁଳି ଦିଅ ଭକ୍ତି ଭରେ। ଲକ୍ଷ୍ମୀ ନାରାୟଣ ନାମ ଜପି ହୃଦୟରେ, ଇହ ଜନ୍ମେ ସୁଖ ଅନ୍ତେ ପାଇବ ମୁକତି। ଭଜେ କବି ନା କପାଳ ଜ୍ଞାନ ଦୁର୍ମତି, ଭଣେ କବି ନା କପାଳ ଅଜ୍ଞାନ ଦୁର୍ମତି। ଇହ ଜନ୍ମେ ସୁଖ ଅନ୍ତେ ପାଇବ ମୁକତି। ବୋଲାନନ୍ଦେ କବାର ହରି ହରି ବୋଲ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ନାରଦ ପୃଥୁରାଜ ସମ୍ବାଦେ କାର୍ତ୍ତିକ ବ୍ରତ ଉଦ୍ଯାପନେ ଭକ୍ତନାଗପାଳ କୃତେ ନାମ ଷଷ୍ଠୋऽଧ୍ୟାୟः। ଭୀମସ୍ୟାପି रणभङ्गमुनिरोऽपि मतिभ्रम यदि शुद्धमश्रुतं वा मम दोष न विद्यते। आकाशात् पतितं तोयं यथा गच्छति सागरात्, सर्वदेव नमस्कारं केशवं प्रति गच्छति।